ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର ଏକମାତ୍ର ଭରସା ଡାକ୍ତର କିଶୋର ଚନ୍ଦ୍ର ବେହେରା। ଡିଏଫ୍ଓ ବେହେରାଙ୍କୁ ହେଲ୍ପ କରୁଛନ୍ତି ଡାକ୍ତର ବେହେରା। ଢେମା ଢେମା ଆଖିରେ ଗୋଟିଏ ଲୟରେ ଡିଏଫ୍ଓ ଚାହିଁ ରହିଛନ୍ତି କିଛି କ୍ଷଣରେ ମରିବାକୁ ଯାଉଥିବା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାକୁ, ଯାହାକୁ ଗାରେଇ ଚାଲିଛନ୍ତି ଡାକ୍ତର କିଶୋର ଚନ୍ଦ୍ର ବେହେରା। ଏସି ରୁମ୍ ଭିତରେ ଦୁଇ ଡାକ୍ତର, ଆଉ ଡାକ୍ତରଙ୍କ ପାଖରେ ଠିଆ ହୋଇଛନ୍ତି ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ଏବଂ ଆଉ ଜଣେ ବ୍ୟକ୍ତିଙ୍କ ସହଯୋଗରେ ପଚରା ଉଚୁରା କରି ଲେଖି ଚାଲିଛନ୍ତି ସୌମ୍ୟଙ୍କ ମୁହଁରୁ ବାହାରିଥିବା ଶେଷ କଥା। ନା ନା, ଟିକିଏ ଭୁଲ ହେଇଗଲା। ଦେଖନ୍ତୁ, ଦୁଇଟି କାଗଜ ଥୁଆଯାଇଛି ଏବଂ ଏଇ କାଗଜରୁ ହିଁ ଟିପୁଛନ୍ତି ସୌମ୍ୟଙ୍କ କହିଥିବା ଶେଷ କଥା। କଥା ଉଠୁଛି, ଯେତେବେଳେ ଗୋଟିଏ ଲୋକ ମୃତ୍ୟୁବରଣ କରିବାକୁ ଯାଉଛି ତ ସେତେବେଳେ ସେ କହିଥିବା ପ୍ରତ୍ୟେକଟି କଥାକୁ ଥରକରେ ଲେଖିବାକୁ ଚେଷ୍ଟା କରାଯାଏ। ତେବେ କାହିଁକି ଦୁଇ ଦୁଇ ଥର ଲେଖାଯାଇଛି ଏବଂ ଏହାପରେ ଏଇ ଦୁଇଟି କାଗଜକୁ ଟିପିକି ଲେଖୁଛନ୍ତି ଆଉ ଗୋଟିଏ କାଗଜରେ, ତାହା ଟିକେ ବୁଝି ହେଉନାହିଁ। ବୋଧହୁଏ ଡାକ୍ତର ବୁଝେଇ ପାରିଥାନ୍ତେ, କିନ୍ତୁ ଡାକ୍ତର ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ତାଙ୍କର ମନେ ନାହିଁ।
ମୃତ୍ୟୁକାଳୀନ ଜମାନବନ୍ଦୀ ବେଳକୁ କ'ଣ କହିଥିଲେ ସାର୍?
ନା, ସେଗୁଡ଼ା ତ ଆକ୍ଚୁଆଲି ମୋର ଇଏ ନାହିଁ। ସେଗୁଡ଼ା ମୃତ୍ୟୁକାଳୀନ ଜମାନବନ୍ଦୀ ୱିଥ୍ ପ୍ରେଜେନ୍ସ ଅଫ୍ ଆମର ମାଜିଷ୍ଟ୍ରେଟଙ୍କ ସହିତ କରିକିରି ଆମେ ପୋଲିସକୁ ଦେଉ।
ଆଉ ସେଥିରେ ସେ କ'ଣ ଲେଖିଛନ୍ତି ତାହା ବି ତାଙ୍କର ମନେ ନାହିଁ। ଆଉ ଏହା ସହିତ କିଶୋର ଚନ୍ଦ୍ର ବେହେରା କହିଥିଲେ ଯେ ସୌମ୍ୟଙ୍କୁ ଫ୍ଲୁଇଡ୍ ଦେଇ ତାଙ୍କୁ ହୋସ୍କୁ ଆଣିବା ପରେ ତାଙ୍କଠାରୁ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାଯାଇଥିଲା। ଆଉ ଏହାପରେ ସେଠାରେ କେବଳ ସେ ଆଉ ମ୍ୟାଜିଷ୍ଟ୍ରେଟ୍ ଥିଲେ। କିନ୍ତୁ ଏସବୁ କଥାକୁ ଭୁଲ ପ୍ରମାଣିତ କରିଦେଲା ଏଇ ଭିଡ଼ିଓଟି, ଯେଉଁଥିରେ ଦେଖାଯାଇଛି ଯେ ଡିଏଫ୍ଓ ନିଜେ ବସିଛନ୍ତି ଆଉ ଡାକ୍ତର କିଭଳି ଲେଖି ଚାଲିଛନ୍ତି। ଆଉ ଦେଖନ୍ତୁ କିଭଳି ଆଖି ଠରାଠରି ହେଉଛନ୍ତି ଯେତେବେଳେ ଜାଣିପାରିଛନ୍ତି ଯେ କେହି ଜଣେ ଏସବୁକୁ ମୋବାଇଲରେ ରେକର୍ଡ କରୁଛି। ଆଉ ଏହାପରେ ଡିଏଫ୍ଓ ଆଖି ଠାରିଛନ୍ତି ପୋଲିସ ବାବୁଙ୍କୁ, ଆଉ ପୋଲିସ ବାବୁ ସାମ୍ବାଦିକଙ୍କୁ ରୁମ୍ରୁ ବାହାର କରିଦେଇଛି। ଏବଂ ଏଠାରେ ମଧ୍ୟ କହି ରଖୁ ଯେ କ୍ରାଇମବ୍ରାଞ୍ଚର ଜେରା ବେଳେ ଯେତେବେଳେ ଡିଏଫ୍ଓଙ୍କୁ ପଚରା ଯାଇଥିଲା, ସେତେବେଳେ ସେ କହିଥିଲେ ଯେ ସେ ସମୟରେ ସେ ରୁମ୍ରେ ବସିଥିଲେ ଆଉ ଲୋକମାନେ ଯିବା ଆସିବା କରୁଥିଲେ। କିନ୍ତୁ ଏଠି ରୁମ୍ ଭିତରେ କେବଳ ଯେଉଁମାନେ ଏସିଏଫ୍ ସୌମ୍ୟରଞ୍ଜନଙ୍କର ଶେଷ ଜମାନବନ୍ଦୀ ବା ମୃତ୍ୟୁ ଜମାନବନ୍ଦୀ ସହିତ ମ୍ୟାଟର ରଖନ୍ତି, ସେଇମାନେ ହିଁ ଉପସ୍ଥିତ ରହିଥିଲେ। ତେବେ ଆଉ ଏକ କଥା, ଯାହାକି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ଡାକ୍ତର କିଶୋର ଚନ୍ଦ୍ର ବେହେରାଙ୍କ ସମ୍ପର୍କକୁ ଆଉ ଗୋଟିଏ ଫର୍ଦ୍ଦରେ ଯୋଡ଼ିବା ପାଇଁ ବାଧ୍ୟ କରୁଛି, ତାହା ହେଉଛି ଯେ ଯାହା ଡିଏଫ୍ଓ କହୁଛନ୍ତି ସମାନ ସମାନ କଥା ଡାକ୍ତର ମଧ୍ୟ କହୁଛନ୍ତି। ବୋଧହୁଏ ପରସ୍ପର ଶିଖାଶିଖି ହେଇଛନ୍ତି କି? କାହିଁକି ନା ଯେଉଁ କଥା କ୍ରାଇମବ୍ରାଞ୍ଚ ଆଗରେ କହୁଛନ୍ତି, ସେଇ କଥାର ପୁରା ଓଲଟା ହିଁ ଦେଖିବାକୁ ମିଳୁଛି। ଏଣେ ସାମ୍ବାଦିକଙ୍କୁ ଡିଏଫ୍ଓ କହିଥିଲେ ଯେ ମୁଁ ସେଠାରେ ଉପସ୍ଥିତ ନଥିଲି, କିନ୍ତୁ ଭିଡ଼ିଓ ହିଁ କହିଦେଉଛି ଯେ ସେ କେତେ ସତ କଥା କହୁଥିଲେ।
କ୍ରାଇମବ୍ରାଞ୍ଚ ଏନେଇ କିଛି ପଚାରିଲା ଆପଣଙ୍କୁ?
ସେ କଥା କ୍ରାଇମ ବ୍ରାଞ୍ଚକୁ ପଚାରନ୍ତୁ।
ଆପଣ କହିବେନି?
ନା।
ଆପଣ କଣ
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କଣ କରୁଥିଲେ?
କାହିଁକି
ମୁଁ ନଥିଲି।
ଆପଣ ଭିଡ଼ିଓ
ଆପଣ ପଚାରନ୍ତୁ କ୍ରାଇମ ବ୍ରାଞ୍ଚକୁ।
ଆପଣ କହିବେନି?
ମୁଁ କହିବିନି।
ତେବେ ଅନ୍ୟପଟେ ପାରଳାଖେମୁଣ୍ଡି ଗେଷ୍ଟ ହାଉସ୍ରୁ କ୍ରାଇମବ୍ରାଞ୍ଚ ବାହାରି ସାରିଛି କଟକକୁ। ଆଉ ଏହାପରେ ଏବେ ପାଳି ପଡ଼ିବ ବିଦ୍ୟାଭାରତୀଙ୍କର। ବିଦ୍ୟାଭାରତୀ ପଣ୍ଡାଙ୍କୁ ନୋଟିସ୍ ପଠା ସରିଛି ଜେରା ପାଇଁ ଏବଂ ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ ବି ଜେରା କରାଯିବ। ଏବେ ବିଦ୍ୟାଭାରତୀ କ'ଣ କହିବେ, ତାଙ୍କୁ କ'ଣ ପ୍ରଶ୍ନ ରହିବ, ତାହା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ। ତେବେ ଡିଏଫ୍ଓ ନିଜ ପାୱାର ଆଉ ନିଜର ପୋଜିସନର ବ୍ୟବହାର କରି ତଦନ୍ତକୁ ବାଟବଣା କରୁଥିବା ଗୋଟିଏ ପ୍ରକାର ସ୍ପଷ୍ଟ ବି ହୋଇଯାଇଛି। ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ଆସିଥିଲେ ସୌମ୍ୟଙ୍କ ବାପା ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶ୍ରୀଯୁକ୍ତ ଅଭିରାମ ମହାପାତ୍ର ଅଭିଯୋଗ କରିଥିଲେ ଏବଂ କହିଥିଲେ ଯେ ଡିଏଫ୍ଓଙ୍କୁ ବର୍ତ୍ତମାନ ଚାକିରିରୁ ସସ୍ପେଣ୍ଡ କରାଯାଉ, କାରଣ ତଦନ୍ତ ଚାଲିଛି। ଖାଲି ସେତିକି ନୁହେଁ, ସୌମ୍ୟଙ୍କ ପରିବାର ଉଭୟ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କଥା ମଧ୍ୟ କହିଛନ୍ତି। ତେବେ ଉଭୟଙ୍କର ଯଦି ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ, ତେବେ ଅନେକ ସତ କଥା ସାମ୍ନାକୁ ଆସିପାରିବ। ଅନ୍ୟପଟେ ବିଦ୍ୟାଭାରତୀ କହୁଥିବା କୌଣସି କଥାର କିଛି ବି ମାନେ ବାହାରି ପାରୁନି। ଗୋଟିଏ ପଟେ ବିଦ୍ୟାଭାରତୀ ଲେଖିଥିବା ଅନେକ ଗୁଡ଼ିଏ ଚିଠି, ଯେଉଁଥିରେ ସେ ସୌମ୍ୟଙ୍କୁ ଅତି ଖରାପରୁ ଖରାପ ଭାଷାରେ ଗାଳି ଦେଇଛନ୍ତି। ଏମିତି ବି କହିଛନ୍ତି, ତାଙ୍କ ସହିତ ଯଦି ଛାଡ଼ପତ୍ର ହେଇଯାଏ, ସେ ଯାଇକି ଠାକୁରଙ୍କ ଶରଣରେ ବସିବେ, ତାଙ୍କୁ ଛାଡ଼ି ସେ ଆଉ ଜଣେ ଭଲକୁ ଖୋଜିବେ। ଏମିତି ଅନେକ କଥା ଲେଖିଥିଲେ ବିଦ୍ୟାଭାରତୀ ତାଙ୍କର ଚିଠିରେ। କିନ୍ତୁ ସୌମ୍ୟ ଲେଖିଥିଲେ ଯେ ସେ ଚାହୁଁଛନ୍ତି ବିଦ୍ୟାଭାରତୀଙ୍କ ପାଦ ତଳେ ଟିକିଏ ଜାଗା। ତେବେ ଏହା ଭିତରେ କ୍ରାଇମବ୍ରାଞ୍ଚ ଯେତେବେଳେ ବିଦ୍ୟାଭାରତୀଙ୍କୁ ଜେରା କରିବ, ତେବେ ତାଙ୍କ ଚିଠି ଏବଂ ତାଙ୍କର ଉଦ୍ଦେଶ୍ୟ ବିଷୟରେ ମଧ୍ୟ ଗୋଡ଼େଇ ତୋଡ଼େଇ ପ୍ରଶ୍ନ ପଚାରିବ। ତେବେ ଏହାର କି ଉତ୍ତର ରଖିବେ ବିଦ୍ୟାଭାରତୀ, ତାକୁ ତ ନିଶ୍ଚିତ ଅପେକ୍ଷା ରହିବ। କିନ୍ତୁ ଏହା ସହିତ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ମନକୁ ଆସୁଛି ଯେ ବିଦ୍ୟାଭାରତୀଙ୍କ ଠାରୁ କ'ଣ ପ୍ରକୃତ କଥା କ୍ରାଇମବ୍ରାଞ୍ଚ ଆଦାୟ କରିପାରିବ, ନା କ୍ରାଇମବ୍ରାଞ୍ଚକୁ ଆବଶ୍ୟକ ପଡ଼ିବ ବିଦ୍ୟାଭାରତୀଙ୍କ ଠାରେ ଲଗାଇବାକୁ ଏକ ଲାଇ ଡିଟେକ୍ସନ ମେସିନ୍ ବା କରିବାକୁ ପଡ଼ିପାରେ ଏକ DNA test. Bureau report, Odisha Bhaskar.